ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏମିତିକି ଓଡ଼ିଶା ଏବେ ଉତ୍ତପ୍ତ ରାଜ୍ୟ ଥିବାବେଳେ ଏହାର କିଛି ସହର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର, ଯାହାର ଦୈନିକ ତାପମାତ୍ରା ରହିଛି 42 ଡିଗ୍ରୀରୁ ମଧ୍ୟ ଅଧିକ। ସେଥିପାଇଁ ରାଜ୍ୟ ସରକାର ସ୍କୁଲ ମଧ୍ୟ ବନ୍ଦ ରଖିବାକୁ ଅନୁମତି ଦେଇଛନ୍ତି। ପୁଣି କୌଣସି ବଡ଼ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଅଧିକ ଗରମ ହେବା ଦ୍ୱାରା ଅଂଶୁଘାତ ମଧ୍ୟ ହୋଇଥାଏ। ତେବେ ଏହି ଅଂଶୁଘାତରୁ ବଞ୍ଚିବା ପାଇଁ ଏବଂ ଖରା ଦିନରେ କିଭଳି ଆପଣ ସୁସ୍ଥ ରହିବେ, ତାହାକୁ ନେଇ ଆମର ଆଜିର ଏହି ଭିଡ଼ିଓ। ଯଦି ଆପଣ ଗରମରୁ ବଞ୍ଚିବା ପାଇଁ କୌଣସି ଉପାୟ ପାଇବେ ନାହିଁ, ତେବେ ଆପଣ ଅନେକ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା ଅଧିକ ଗରମ ହେଲେ କ'ଣ ହୁଏ ଏବଂ ଗରମରୁ ବଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ। ତେବେ ବଡ଼ ବଡ଼ ଡାକ୍ତର ମଧ୍ୟ ଅଧିକ ଗରମରୁ ବଞ୍ଚିବା ପାଇଁ ଏହି ଉପାୟ କହିଥାନ୍ତି। ତେବେ ଏହି ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ କିପରି ଆପଣ ଏହିସବୁ ଉପାୟ ଆପଣେଇ ପାରିବେ। ଅଧିକ ଖରା ଯେହେତୁ ହେଉଛି, ଆପଣଙ୍କୁ ଏହି ଉପାୟ ମଧ୍ୟ ଜାଣିବା ନିହାତି ଦରକାର, କାହିଁକି ନା ଗରମ ବା ଅଧିକ ଖରା ମଣିଷର ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ବାହାରେ ରୁହନ୍ତୁ ନାହିଁ। ଦିନ 12ଟାରୁ 3ଟା ମଧ୍ୟରେ ଘରୁ ବାହାରନ୍ତୁ ନାହିଁ, କାରଣ ଏହି ସମୟରେ ସୂର୍ଯ୍ୟଙ୍କ କିରଣ ଅଧିକ ଥାଏ। ସେଥିପାଇଁ ଏହି ସମୟରେ ଘରୁ ବାହାରକୁ ବାହାରିବା ଅନୁଚିତ। ଅଧିକ ଲୋକ ଅଛନ୍ତି ଯେଉଁମାନେ ଅଧିକ ଗରମ ହେଉଥିଲେ ଥଣ୍ଡା ପାଣିରେ ଗାଧୋଇ ପଡ଼ନ୍ତି, କିନ୍ତୁ ଏପରି କରିବା ଅନୁଚିତ, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ ଏପରି କରିବା ଦ୍ୱାରା ଆପଣଙ୍କୁ ଆହୁରି ଗରମ ଲାଗିବ। କାରଣ ଆପଣ ଯେତେବେଳେ ଥଣ୍ଡା ପାଣିରେ ଗାଧୋଇବେ, ସେତେବେଳେ ଶରୀରର ତାପମାତ୍ରା ଠିକ୍ ରହିବ ନାହିଁ। ତେଣୁ ଆପଣଙ୍କୁ ନର୍ମାଲ ପାଣିରେ ଗାଧୋଇବା ଦରକାର। ଅନ୍ୟ ଏକ ଟିପ୍ସ ହେଉଛି, ଖରାଦିନେ ବା ଅଧିକ ଗରମରେ ଗୋଟେ ସମୟରେ କମ୍ ଖାଦ୍ୟ ଖାଆନ୍ତୁ, ହାଲକା ଖାଦ୍ୟ ଖାଆନ୍ତୁ ଏବଂ ପାଣି ଜାତୀୟ ଫଳ ଖାଆନ୍ତୁ। ତେଲ ଜିନିଷଠାରୁ ଦୂରେଇ ରୁହନ୍ତୁ। ଏହା ଶରୀରରେ ଶକ୍ତି କମାଇଥାଏ ଏବଂ ଶରୀରରେ ଥିବା ପାନୀୟ ପଦାର୍ଥକୁ ମଧ୍ୟ ହ୍ରାସ କରିଥାଏ। ତେଣୁ ଖରାଦିନେ ତେଲ ଜାତୀୟ ଖାଦ୍ୟ ମଧ୍ୟ କମ୍ ଖାଇବା ଉଚିତ। ପାଣି ଜାତୀୟ ଫଳ ଯେମିତିକି ତରଭୁଜ, ପଇଡ଼ ପାଣି, ଚିକୁ, ଖରଭୁଜ, ଭଣ୍ଡା, ତାଳ ଏବଂ କମଳା ଇତ୍ୟାଦି ଖାଇବା ଉଚିତ, କାହିଁକି ନା ଏଥିରେ ଭିଟାମିନ୍ ସି ରହିବା ସଙ୍ଗେ ସଙ୍ଗେ ଜଳର ପରିମାଣ ମଧ୍ୟ ଅଧିକ ରହିଥାଏ। ନିଜ ଖାଦ୍ୟରେ କାକୁଡ଼ି ଓ ପିଆଜ ଖରାଦିନେ ସବୁବେଳେ ମିଶାଇ ଖାଆନ୍ତୁ। ଏହା ଶରୀରର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଘରୁ ବାହାରିବା ସମୟରେ ଆପଣ ନିଜ ସହିତ ପାଣି ବୋଟଲ, ଛତା ଏବଂ ଜୋତା ପିନ୍ଧି ବାହାରିବା ଉଚିତ। ମୁଣ୍ଡ ଏବଂ ମୁହଁକୁ ଘୋରାଇ ରଖନ୍ତୁ, କାରଣ ଖରା ଅଧିକ ମୁଣ୍ଡ ଉପରେ ପଡ଼ିବା ଦ୍ୱାରା ମୁଣ୍ଡ ଅଧିକ ତାତିଯାଏ, ଯାହାଦ୍ୱାରା ମସ୍ତିଷ୍କରେ ଅମ୍ଳଜାନର ପ୍ରଭାବ କମ୍ ହୋଇଥାଏ। ପୁଣି ଏହା ବ୍ରେନ୍ ଷ୍ଟ୍ରୋକ୍ର କାରଣ ମଧ୍ୟ ହୋଇପାରେ। ପୁଣି ମୁଣ୍ଡ ବିନ୍ଧା ମଧ୍ୟ ହୋଇଥାଏ। ତେଣୁ ଯେକୌଣସି ସ୍ଥାନକୁ ଆପଣ ଯାଉଛନ୍ତି, ଚେଷ୍ଟା କରନ୍ତୁ ମୁଣ୍ଡକୁ ଘୋଡ଼ାଇ ରଖିବା ପାଇଁ ଏବଂ କଳା କପଡ଼ା କମ୍ ବ୍ୟବହାର କରିବା ପାଇଁ, କାରଣ କଳା କପଡ଼ା ସୂର୍ଯ୍ୟଙ୍କ କିରଣକୁ ଅଧିକ ଅବଜର୍ଭ କରିଥାଏ। ଅନ୍ୟ ଏକ ଟିପ୍ସ ହେଉଛି, ଯଦି ଆପଣଙ୍କ ଦେହରେ ଝାଳ ବୋହୁଛି, ତେବେ ଆପଣ ହଠାତ୍ ଗାଧାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜ୍ୱର ଥଣ୍ଡା ହେଇଥାଏ। ଶରୀରର ତାପମାତ୍ରା ମଧ୍ୟ ହଠାତ୍ ବଦଳିଥାଏ, ଯାହା ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ଖରାରୁ ସଙ୍ଗେ ସଙ୍ଗେ ଆସି ବରଫ ପାଣି କିମ୍ବା ଥଣ୍ଡା ପାଣି ମଧ୍ୟ ପିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଖରାଦିନେ ଖାଦ୍ୟ ଅପେକ୍ଷା ପାଣି ବା ତରଳ ପଦାର୍ଥ ଅଧିକ ପିଅନ୍ତୁ, ଯେମିତିକି ଆଖୁରସ, ସବୁ ପ୍ରକାର ଫଳରସ, ସରବତ, ଛାସ୍, ଲସି, ଲେମ୍ବୁ ପାଣି ଇତ୍ୟାଦି। ଏହା ଶରୀର ପାଇଁ ଖୁବ୍ ଭଲ। ଖରାଦିନେ ଗୋଟେ ଦିନରେ ପାଖାପାଖି 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ, ଯାହାକି ଡକ୍ଟର ମଧ୍ୟ ପରାମର୍ଶ ଦେଇଥାନ୍ତି। ତେବେ ଖରାଦିନେ ଥଣ୍ଡା ଅନୁଭବ କରିବା ପାଇଁ ଆପଣ ହାଲକା ଏବଂ ଧଳା ରଙ୍ଗର କପଡ଼ା ବ୍ୟବହାର କରନ୍ତୁ। ଖାସ୍ କରି କଟନ କପଡ଼ା ପିନ୍ଧିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେହେତୁ ଖରା ଅଧିକ ବଢ଼ିବାରେ ଲାଗିଛି, ଆପଣ ଏହିସବୁ ଉପାୟ ଆପଣାଇ ପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ ଏବଂ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଡୁମାଇ ଟିଭି।